ଏସ୍ଏଚ୍ଜିର ପ୍ରେସିଡେଣ୍ଟ।
ସୁଭଦ୍ରା ପଇସା ଅଛି, କେତେ ଖୁସି ଅଛନ୍ତି?
ଅଛି, କାହିଁକି ନା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କ ଜନ୍ମଦିନ ଭେଟି ଦେଇଛନ୍ତି, ସେଇଟା କୋଟି କୋଟି ମହିଳାମାନଙ୍କ ଓଠରେ ହସ ଫୁଟେଇଛନ୍ତି।
ଏହା ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିବ ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ, କାରଣ ଏ ତ ପ୍ରଥମ ପାହାଚ। ମହିଳାମାନେ ଏମିତି ତ ସଂଘ କରିକିରି କୋଟି ଆଗେଇଥିଲେ, କିନ୍ତୁ ଏ ଯେଉଁ ପଇସା ଆସିଲା, ଏଇ ପଇସାରେ ସେମାନେ ନିଶ୍ଚିତ ସ୍ୱାବଲମ୍ବୀ ହେଇପାରିବେ ଏବଂ
କ'ଣ କରିବେ? ପଇସା ନେଇ କ'ଣ କରିବେ, ମାନେ କେଉଁ କାର୍ଯ୍ୟରେ ଲଗେଇବେ?
ପଇସା ନେଇ ଆମେ କେଉଁ କାର୍ଯ୍ୟରେ ଲଗେଇବୁ ନା, ପ୍ରଥମ ହେଲା ଅର୍ଥ ହିଁ ସବୁର ଆବଶ୍ୟକତା ଥାଏ। ଆମେ ଦିନ ଥିଲା ଆମ ସ୍ୱାମୀଙ୍କ ହାତକୁ ଅନଉଥିଲୁ। ଯଦି ପ୍ରଥମ ଭେଟି ଆମକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେଇ ଭେଟିଟା ଆମେ ନିଶ୍ଚିତ କରିବା, କୌଣସି ନା କୌଣସି କାର୍ଯ୍ୟ କରିବାରେ।
ତଥାପି କେଉଁ ଉଦ୍ୟୋଗ କରିବେ ଆପଣ?
କ'ଣ କରିବୁ ନା, ଆମେ ଚିନ୍ତା କରୁଛୁ ଯେ ଆମର ଯେଉଁମାନେ ନିରକ୍ଷର ଅଛନ୍ତି, ଆମ ଗାଁ ଯେତିକି ନିରକ୍ଷର, ଆମେ ତାଙ୍କ ପାଇଁ ସ୍ୱାକ୍ଷର ବ୍ୟବସ୍ଥା କରିବୁ। ଯେଉଁମାନେ ବିକଳାଙ୍ଗ, ଆମେ ତାଙ୍କ ପାଇଁ କିଛି ନା କିଛି ସହଯୋଗ କରିବାର ହାତ ବଢ଼େଇବୁ।
ପଞ୍ଚାୟତର ମୁଁ ସିଏବି ଅଛି।
ସେ ବି ଅଛନ୍ତି। ଆଜି ଆପଣଙ୍କ ମେସେଜ ଆସିଛି?
ଆଜ୍ଞା, 4 ଦିନ ତଳେ ଆସିଥିଲା ଟଙ୍କାଟେ, ଏବେ ଆସିଛି ଆମର 4099 ଟଙ୍କା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ପ୍ରଧାନମନ୍ତ୍ରୀ ଏମିତି ସାଙ୍ଗେ ସାଙ୍ଗେ ଆମର ଯେତିକି ଆମକୁ କଥା ଦେଇଥିଲେ, ସାଙ୍ଗେ ସାଙ୍ଗେ ରଖିଦେଲେ, ବହୁତ ଖୁସି ଅଛି।
ପଇସା ନେଇ କ'ଣ କରିବେ?
ଆଜ୍ଞା?
ପଇସା ନେଇ କ'ଣ?
ଆମେ କିଛି ଗୋଟେ ଉଦ୍ୟୋଗୀ କାମ କରିକି ତାଙ୍କର କିଛି ହକ ଅଦା କରିବୁ।
5000 ଟଙ୍କାର ଉଦ୍ୟୋଗିକ କାମ ହେଇପାରିବ?
ନାଇଁ ସାର୍, ଦେବେ ନା, କିସ୍ତି ଅନୁସାରେ ସେ ଦେବେ। ଆମର ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ, ଆମେ କିସ୍ତି ଅନୁସାରେ।
ମନ୍ଥଲି ଦେବେ ନା 6 ମାସରେ ଥରେ ଦେବେ ପୁଣି?
ନା ସାର୍, ଆମର ନେକ୍ସଟ କିସ୍ତି ଆମର ଆସୁଛି ଆମର ଓମେନ୍ସ ଡେରେ, ଆଉ ଗୋଟେ ଆସିବ ହେଉଛି ଆମର ହେଉଛି ରାକ୍ଷୀ।
ନେକ୍ସଟ କିସ୍ତି କେବେ ଆସିବ? ରାଖିକି ଦେବେ। ପଇସାରେ ହେଇଯିବ?
ନା ସାର୍, ସେ ଦେବେ। ଆମେ କିଛି ପୁଣି ସେଇ ଯେଉଁ ଉଦ୍ୟୋଗୀ କରିବୁ, ସେଥିରୁ କିଛି ଆମର ମିଳିବ, ସେଥିପାଇଁ ଚେଷ୍ଟା କରିବା ଆହୁରି କିଛି ଉନ୍ନତି କାମ କରିବା ପାଇଁ।
ଆପଣଙ୍କ ଏଇ ସିଆରପିରେ ସମସ୍ତେ ପାଇପାରିବେ? ସମସ୍ତେ ପାଇଛନ୍ତି?
ଆଜ୍ଞା, ସମସ୍ତେ ପକେଇଛନ୍ତି, କହିଛନ୍ତି ଆସିବ ଆଉ ସମସ୍ତେ।
ସେମାନେ ବହୁତ ଖୁସି ଅଛନ୍ତି।
ସାର୍, ଆଜି ଯେଉଁ କେତେ ହିତାଧିକାରୀ ବର୍ଚଣା ବ୍ଲକରେ ଆପ୍ଲାଏ କରିଥିଲେ?
ବର୍ତ୍ତମାନ ବର୍ଚଣା ବ୍ଲକର ପାଖାପାଖି 50,000 ଭଳିଆ ହିତାଧିକାରୀଙ୍କର ଆବେଦନ ହେଇଛି।
କେତେ ହିତାଧିକାରୀଙ୍କ ପଇସା ଆସିବ ବୋଲି ଆପଣଙ୍କର ମେସେଜ ଅଛି?
ନାଇଁ, ଆମେ ତ ସେମିତି ନିର୍ଦ୍ଦିଷ୍ଟ ଭାବରେ କହିପାରିବୁ ନାହିଁ, କିନ୍ତୁ ଏଇଠି ବହୁତ ମହିଳାମାନେ ପାଇଛନ୍ତି ବୋଲିକି ତାଙ୍କର ମୋବାଇଲର ମେସେଜକୁ ଆମେ ଏଠି ଦେଖାଇଛୁ।
ଆଜି ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ସିଆରପି ଏମ୍ବିକେ ମାନେ ଯେଉଁ ଚାକିରି ଅଛନ୍ତି, ଆଜି ନିର୍ଦ୍ଦେଶ ଦିଆଯାଇଥିଲା ସରକାର ପ୍ରୋଗ୍ରାମ ରହିବା ପାଇଁ, କିଛି ପ୍ରୋଗ୍ରାମ ଆପଣଙ୍କ ନିର୍ଦ୍ଦେଶକୁ ଅବମାନନା କରି ପଳେଇ ଯାଇଛନ୍ତି। ଏହାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ?
ନାଇଁ, ଅଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି। ଆମେ ତାଙ୍କୁ ଡାକିଥିଲୁ, ଅଛନ୍ତି ସମସ୍ତେ।
ବହୁତ ଦେଖିବାକୁ ମିଳୁଛି, ବହୁତ ହିତାଧିକାରୀ ପଳେଇଛନ୍ତି ଆଉ ସିଆରପି ଏମ୍ବିକେ ପଳେଇ ତାପରେ କାର୍ଯ୍ୟାନୁଷ୍ଠାନ କ'ଣ
ନାଇଁ, କେହି ଯାଇନାହାନ୍ତି, ସମସ୍ତେ ଅଛନ୍ତି। ଏ ତ ଗୋଟେ ପବ୍ଲିକ୍ ପ୍ରୋଗ୍ରାମ, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଶେଷ ପରେ ସମସ୍ତେ।
ତ ଏବେ ସୁଦ୍ଧା କେହି ନାହାନ୍ତି ବୋଲି ଆପଣ ଦେଖିବାକୁ ମିଳୁଛି?
ନାଇଁ, ଅଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି। ଆମେ
ଘଣ୍ଟ ଘୋଡ଼େଇ ଦେଲେ।